Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଦେଖନ୍ତୁ, ମୋର କେତେ ସାରା ହରଗୌରୀର ଫୁଲ ଫୁଟିଛି। ଆଉ ଦେଖନ୍ତୁ, ଏଇଥିରେ ମଧ୍ୟ କେତେ ସାରା ହେଇଛି। ତ ଏଇ ଗୋଟେ ହିଁ ପ୍ଲାଣ୍ଟ ଆଉ ଏଥିରେ ବହୁତ ସାରା ଫୁଲ ହେଇଛି। ତ ହରଗୌରୀ ପ୍ଲାଣ୍ଟ ତ ସମସ୍ତଙ୍କର ମରିଗଲାଣି, ଆଉ ମୋର କିନ୍ତୁ ଏବେ ବି ଫୁଲ ଫୁଟୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି କୁକୁଡ଼ା ମକଟର ପ୍ଲାଣ୍ଟ। ଆଉ ଇଏ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ ଯାହା ବି ସବୁ ଶୁଖିଲା ଫୁଲ ସବୁ ଥିଲା, ମୁଁ ତାକୁ ଏଥିରୁ ସବୁ ରିମୁଭ୍ କରି ନେଇଛି, କାହିଁକିନା ସେ ସବୁ ମଞ୍ଜି ହେଇଯାଉଥିଲା। ଆଉ ୟାର ମଞ୍ଜି ଯେଉଁଠି ବି ପଡ଼ୁଛି, ସେ ସବୁ ଗଛ ଉଠି ଯାଉଛି। ତ ସେଥିପାଇଁ ମୁଁ ତ ସବୁ ରିମୁଭ୍ କରି ନେଇଛି। ଦେଖନ୍ତୁ, ଏଇଭଳିଆ ସବୁ ମୁଁ ରିମୁଭ୍ କରି ନେଇଛି। ଆଉ ଦେଖନ୍ତୁ, ମୋର ପର୍ସଲିନ୍ କେତେ ସୁନ୍ଦର ବ୍ଲୁମ୍ କରୁଛି। ୟାର ସିଜନ୍ ତ ସରି ସରି ଆସିଲାଣି, କିନ୍ତୁ କେତେ ସାରା ବ୍ଲୁମ୍ କରିଛି ଦେଖନ୍ତୁ। ଆଉ ମୁଁ କିଛି ୟାର କେୟାର ବି ନେଉନି, ବାସ୍ ଖାଲି ଏମିତି ଲଗେଇକି ଖରାରେ ହିଁ ରଖିଛି। ଆଉ ଇଏ ବହୁତ ସାରା ବ୍ଲୁମ୍ କରୁଛି। ଆଉ ଏଠି ମଧ୍ୟ କେତେ ସାରା ଟେବୁଲ ଗୋଲାପ ମଧ୍ୟ ଫୁଟିଛି ଦେଖନ୍ତୁ। ସକାଳୁ ସକାଳୁ ମାଙ୍କଡ଼ ଆସିଥିଲେ, ତ ସେଥିପାଇଁ ମୁଁ ଏଇଭଳିଆ ଲୁଗା ଘୋଡ଼େଇ ଦେଇଛି ମୋ ଗୋଲାପ ଗଛରେ ଆଉ କିଛି ମନ୍ଦାର ଗଛରେ, କାହିଁକିନା ସେ ସବୁ ଗଛକୁ ଖାଇକି ଲଣ୍ଡା କରିଦେଉଛନ୍ତି। ତ ମୁଁ ଫାଷ୍ଟ ୟାକୁ କାଢ଼ି ନେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୋର କେତେ ସାରା ଗୋଲାପ ଫୁଟିଥିଲା। ଦେଖନ୍ତୁ, ମୋର ଆଜି ଦୁଇଟା ରୋଜ୍ ଫୁଟିଛି। ଏ ଗୋଟେ ଆଉ ଇଏ ଗୋଟେ, ଦୁଇଟା ପିଙ୍କ କଲର୍ର ରୋଜ୍ ଫୁଟିଛି। ଆଉ ଦୁଇଟା କାଲି ଫୁଟିଥିଲା, କିନ୍ତୁ ଯେହେତୁ ଆଜି ସବୁ ଲୁଗା ଘୋଡ଼େଇଲି, ତ ଏସବୁ ଛିଡ଼ିଗଲା, ସବୁ ଆର ପତ୍ର ପେଟାଲ ସବୁ ଝଡ଼ି ପଡ଼ିଲା। ତ ଯେବେ ବି ଫ୍ଲାୱାର୍ସ ପେଣ୍ଟ ହେଇଯିବ ରୋଜ୍ର, ତାକୁ ଏଇଭଳିଆ ରିମୁଭ୍ କରିନେବେ, ନହେଲେ ଏସବୁ ଏଇଠୁ ଶୁଖି ଶୁଖିକି ଏ ଡାଳଟା ପୁରା ଶୁଖିଯିବ। ତେଣୁ ଯେବେ ବି ଗୋଲାପର ଫ୍ଲାୱାର୍ସ ପେଣ୍ଟ ହେଇଯିବ, ତାକୁ ଏଇଭଳିଆ ରିମୁଭ୍ କରିନେବେ। ଆଉ ଦେଖନ୍ତୁ, ହ୍ୱାଇଟ୍ର ମଧ୍ୟ ଏଇଠି ଗୋଟେ ଝଡ଼ି ଯାଇଛି, ତ ମୁଁ ତାକୁ ଏଇଭଳିଆ କାଢ଼ି ନେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ତାକୁ କାଟିଦେଲି। ଆଉ ଆଜି ମଧ୍ୟ ଗୋଟେ ଏଇଠି ହ୍ୱାଇଟ୍ ରୋଜ୍ ଫୁଟିଛି। ଯେହେତୁ ମାଙ୍କଡ଼ମାନେ ଆସିଥିଲେ, ତ ମୁଁ ଏଗୁଡ଼ା ସବୁ ଘୋଡ଼େଇ ଦେଇଥିଲି, ତ ସେଥିପାଇଁ ଏଇଠି ଗୋଟେ କଢ଼ ହେଇଥିଲା, ସେ ଡାଳ ଦେଖନ୍ତୁ ଏଇଠୁ ଭାଙ୍ଗି ଯାଇଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି, ଯଦି ଆପଣଙ୍କ ପାଖରେ ନୀଳକଣ୍ଠ ଫ୍ଲାୱାର ପ୍ଲାଣ୍ଟ ଅଛି, ତ ଆପଣ ତାକୁ କେମିତି ପ୍ରୁନ୍ କରିବେ, ଯାହାଫଳରେ କି ଆପଣଙ୍କୁ ଜାନୁଆରୀ ଆଉ ଫେବୃଆରୀ ମାସରେ ବହୁତ ସାରା ଫ୍ଲାୱାର ମିଳିବ। ତ ସେ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ଏ ଦେଖନ୍ତୁ, ଆଜି ମୋର ଦୁଇଟା ମାଣ୍ଡାବିଲା ଫ୍ଲାୱାର ବ୍ଲୁମ୍ କରିଛି। ଏଇଟା ଆଜି ବ୍ଲୁମ୍ କରିଛି ଆଉ ଏଇଟା ପାଖାପାଖି 3 ଦିନ ହେଲାଣି ବ୍ଲୁମ୍ କରିଛି। ଆହୁରି ମଧ୍ୟ ଏଥିରେ କଢ଼ ହେଇଛି ବହୁତ ସାରା, ଆଉ ଇଏ ବି ବହୁତ ଜଲ୍ଦି ବ୍ଲୁମ୍ କରିବ। ଇଏ ହେଉଛି ମୋର ଦୁଇଟା ନୀଳକଣ୍ଠର ପ୍ଲାଣ୍ଟ, ଯାହାର ଫ୍ଲାୱାର କି ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିବେ କେତେ ସୁନ୍ଦର ଫ୍ଲାୱାର ହୁଏ ଏଥିରେ। ତ ଏଇ ଦୁଇଟା ପ୍ଲାଣ୍ଟ ଦେଖନ୍ତୁ, କେତେ ସାରା ବ୍ରାଞ୍ଚ ହେଇଛି ଆଉ ଏ ସବୁ ଅସାଇଜ୍ ହେଇକି ଅଛି। ତ ମୁଁ ୟାକୁ ପ୍ରୁନ୍ କରିଦେବି, ଯାହାଫଳରେ କି ଟିକେ ସାଇଜ୍ ହେଇଯିବ। ଆଉ ତା ଛଡ଼ା ଏଇ ଯେଉଁ ନୀଳକଣ୍ଠର ଏଇ ଯେଉଁ ଶୁଖିଲା ସବୁ ପୁରୁଣା ବ୍ରାଞ୍ଚ ଅଛି, ତ ଏଥିରେ ବିଲକୁଲ ବି ଫ୍ଲାୱାରିଂ ହେବନି। ଏସବୁଥିରେ ବିଲକୁଲ ବି ଫ୍ଲାୱାରିଂ ହୁଏନି। ଏଇଭଳିଆ ଯାହା ସବୁ ନ୍ୟୁ ନ୍ୟୁ ବ୍ରାଞ୍ଚ ବାହାରେ, ତ ଏଇଥିରେ ହିଁ ସବୁ ଫ୍ଲାୱାରିଂ ହୁଏ। ଆଉ ଏ ବ୍ରାଞ୍ଚ ଗୁଡ଼ିକ ପୁରା ତଳୁ ହିଁ ବାହାରିଥାଏ। ଦେଖନ୍ତୁ, ଏଇଭଳିଆ ପୁରା ତଳୁ ହିଁ ବାହାରିଥାଏ। ତ ସେଥିପାଇଁ ମୁଁ ଏସବୁ ଯାହା ବି ସବୁ ପୁରୁଣା ବ୍ରାଞ୍ଚ ଅଛି, ୟାକୁ ସବୁ ପ୍ରୁନ୍ କରିଦେବି ଭଲସେ, ଯାହାଫଳରେ କି ନ୍ୟୁ ନ୍ୟୁ ବ୍ରାଞ୍ଚ ବାହାରିବ ଆଉ ସେଥିରେ ବଢ଼ିଆ ସେ ପୁରା ଫ୍ଲାୱାରିଂ ହେବ। ଫାଷ୍ଟ ମୁଁ ଏଇ ଗଛକୁ ପ୍ରୁନ୍ କରିବି। ତ ସେଥିପାଇଁ ଏଠି ଗୋଟେ ବାଡ଼ି ପୋତିଥିଲି ଯେ ଗଛ ଟିକେ ବଙ୍କା ହେଇଯାଇଥିଲା, ତ ତାକୁ ସିଧା ରଖିବା ପାଇଁ ତ ଫାଷ୍ଟ ତାକୁ ମୁଁ କାଢ଼ି ନେଉଛି। ତ ଏବେ ମୁଁ ଏଇ ଯାହା ସବୁ ପୁରୁଣା ବ୍ରାଞ୍ଚ ସବୁ ଅଛି, ତାକୁ ପୁରା ଏଇ ମୂଳରୁ ମୁଁ କଟ୍ କରିନେବି। ଦେଖନ୍ତୁ, ଏଇଭଳିଆ ମୁଁ କଟ୍ କରିନେବି। ତ କଟ୍ କରିବା ଆଗରୁ ଆପଣ ଯେଉଁଥିରେ ବି କଟ୍ କରୁଛନ୍ତି, କଇଁଚି ହେଉ କି ଛୁରୀ ହେଉ, ତାକୁ ଭଲସେ ସାନିଟାଇଜ୍ କରିନିଅନ୍ତୁ, ନହେଲେ ଆପଣଙ୍କ ପ୍ଲାଣ୍ଟରେ ଫଙ୍ଗସ୍ ଲାଗିଯିବ। ଦେଖନ୍ତୁ, ଏଭଳିଆ କଟ୍ କରିନେବି। ତ ଏଇଠି ବି ଗୋଟେ ପୁରୁଣା ବ୍ରାଞ୍ଚ ଅଛି, ୟାକୁ ବି ମୁଁ ଏଇଠି କଟ୍ କରିନେବି।
ତ ଦେଖନ୍ତୁ, ଏଇଟା ହେଉଛି ନୂଆ ବ୍ରାଞ୍ଚ। ତ ୟାକୁ ମୁଁ କଟ୍ କରିବିନି, କାହିଁକିନା ଏଥିରୁ ସବୁ ଆହୁରି ବହୁତ ସାରା ନୂଆ ନୂଆ ବ୍ରାଞ୍ଚ ବାହାରିବ ଆଉ ସେଥିରେ ମଧ୍ୟ ଫ୍ଲାୱାରିଂ ହେବ। ତେଣୁ ୟାକୁ ମୁଁ କଟ୍ କରିବିନି। ଆକୁ ବାସ୍ ଏଇଠୁ ଅଧାରୁ ହିଁ ଏଇଠୁ କଟ୍ କରିନେବି, ନହେଲେ ଏ ପ୍ଲାଣ୍ଟଟା ବହୁତ ଲମ୍ବା ହେଇଯିବ। ତ ଏଇଠୁ ଅଧାରୁ କଟ୍ କରିବା ଦ୍ୱାରା ଆଉ ଯାହା ବି ତଳେ ସବୁ ପତ୍ର ଅଛି, ଏ ନୋଡ଼ ଏରିଆରୁ ସବୁ ନ୍ୟୁ ନ୍ୟୁ ବ୍ରାଞ୍ଚ ସବୁ ବାହାରିବ ଆଉ ଏ ପ୍ଲାଣ୍ଟଟା ପୁରା ବୁସି ହେଇଯିବ। ଦେଖନ୍ତୁ, ମୁଁ ୟାକୁ ପୁରା ହାର୍ଡ଼ ପ୍ରୁନ୍ କରିନେଇଛି। ତ ଏବେ ମୁଁ ଏ ପ୍ଲାଣ୍ଟଟିକୁ ପ୍ରୁନ୍ କରିବି। ତ ୟାର ବି ଯାହା ସବୁ ଓଲ୍ଡ ବ୍ରାଞ୍ଚ ଅଛି, ୟାକୁ ସବୁ କଟ୍ କରିନେବି ମୂଳରୁ। ଦେଖନ୍ତୁ, ୟାକୁ ମଧ୍ୟ ପୁରା ବଢ଼ିଆ ସେ ପ୍ରୁନ୍ କରିନେଲି ମୁଁ। ତ ଏବେ ୟାକୁ ବି ଏଇଠୁ ଉପର ମୁଁ କଟ୍ କରିନେବି, ନହେଲେ ଇଏ ବହୁତ ଲମ୍ବା ପ୍ଲାଣ୍ଟ ହେଇଯିବ। ତ ଦେଖନ୍ତୁ, ଦୁଇଟା ପ୍ଲାଣ୍ଟକୁ ମୁଁ ପୁରା ବଢ଼ିଆ ସେ ପ୍ରୁନ୍ କରିନେଇଛି। ତ ଏବେ ଏ ଯେଉଁ ପତ୍ର ସବୁ ପଡ଼ିଛି, ୟାକୁ ମଧ୍ୟ ମୁଁ ଏଇଠୁ ରିମୁଭ୍ କରିନେବି। ଦେଖନ୍ତୁ, ଏଇଭଳିଆ ସବୁ ଯାହା ବି ସବୁ ଶୁଖିଲା ପତ୍ର ପଡ଼ିଛି, ୟାକୁ ସବୁ ମୁଁ ଏଇଠୁ ରିମୁଭ୍ କରିନେବି। ରିମୁଭ୍ କରିବା ପରେ ୟାର ଯାହା ସବୁ ସଏଲ୍ ଅଛି, ମୁଁ ତାକୁ ଏଇଭଳିଆ ସବୁ ହାଲକା ହାଲକା ଲୁଜ୍ କରିନେବି। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ରୁଟିଂ ହେଇଛି। ତ ଏ ପୁରା ରୁଟ୍ ବାଉଣ୍ଡ ହେଇଯାଇଛି। ତ ମୁଁ ୟାକୁ ତଳକୁ ହିଁ ସିଫ୍ଟ କରିଦେବି ଫ୍ଲାୱାରିଂ ସରିଲା ପରେ। ତ ସେ ପର୍ଯ୍ୟନ୍ତ ୟାକୁ ମୁଁ ଏଇଠି ହିଁ ରହିବାକୁ ଦେବି। ତ ଦେଖନ୍ତୁ, ଏଭଳିଆ ୟାର ସଏଲ୍କୁ ମୁଁ ଟିକେ ଲୁଜ୍ କରିନେବି। ତ ଏଇଭଳିଆ ମୁଁ ଏ ପ୍ଲାଣ୍ଟର ସଏଲ୍କୁ ମଧ୍ୟ ଟିକେ ଟିକେ ଲୁଜ୍ କରିନେବି। ଦେଖନ୍ତୁ, ଏହାର ସଏଲ୍କୁ ବି ମୁଁ ବଢ଼ିଆ ସେ ପୁରା ଲୁଜ୍ କରିନେଲି। ପ୍ଲାଣ୍ଟ ଦୁଇଟାରେ ମୁଁ କିଛି ଖତ ଦେବି। ତ ଖତ ଦେବା ପାଇଁ ମୁଁ ଏଠି କିଛି ଗୋବର ଖତ ନେଇଛି ଆଉ କିଛି ଚାହା ପତିର ଖତ ନେଇଛି ଆଉ ସେଥିରେ ଫଞ୍ଜିସାଇଡ଼୍ କିଛି ଆଡ଼୍ କରି ନେଇଛି। ତ ଦେଖନ୍ତୁ, ଇଏ ହେଉଛି ଗୋବର ଖତ ଆଉ ଏଥିରେ କିଛି ଫଞ୍ଜିସାଇଡ଼୍ ମୁଁ ଆଡ଼୍ କରିଛି ଆଉ ଏଠି କିଛି ଚାହା ପତିର ଖତ ନେଇଛି। ତ ଦୁଇଟା ପ୍ଲାଣ୍ଟ ପାଇଁ ମୁଁ 2 ମୁଠାରୁ କମ୍ ଗୋବର ଖତ ନେଇଛି ଆଉ ଏତିକି ହିଁ ଚାହା ପତି ନେଇଛି, କାହିଁକିନା ଏ ପ୍ଲାଣ୍ଟର ବେଶୀ ଖତ ଦରକାର ହିଁ ନଥାଏ। ଯଦି ଆପଣ ପ୍ଲାଣ୍ଟର ଗ୍ରୋଥ୍ ପାଇଁ ଆଉ ବଢ଼ିଆ ସେ ଫ୍ଲାୱାରିଂ କରିବ ଭାବିକି ଏଥିରେ ବହୁତ ସାରା ଖତ ଦେଇଦେବେ, ଦେନ୍ ଆପଣଙ୍କର ପ୍ଲାଣ୍ଟ ନଷ୍ଟ ହେଇଯିବ। ନଷ୍ଟ ତ ହେବନି, କିନ୍ତୁ ଏଥିରେ ଫ୍ଲାୱାରିଂ ବିଲକୁଲ ବି କରିବନି। ଏ ପ୍ଲାଣ୍ଟକୁ ବେଶୀ ଖତର ଆବଶ୍ୟକତା ନଥାଏ, ନା କି ବେଶୀ ପାଣିର ଆବଶ୍ୟକତା ଥାଏ। ବାସ୍ ଖାଲି ଆପଣ ୟାକୁ ସନଲାଇଟ୍ରେ ରଖନ୍ତୁ ଆଉ ଯେତେବେଳେ ବି ୟାର ଉପର ମାଟି ଶୁଖିଲା ଭଳିଆ ଲାଗିବ, ଆପଣ ସେତେବେଳେ ହିଁ ଏଥିରେ ପାଣି ଦେବେ। ଆଉ ଖତ ତ ୟାର ବିଲକୁଲ ବି ଦରକାର ନାହିଁ। ଯେବେ ଆପଣ ପ୍ଲାଣ୍ଟ ଲଗେଇବେ, ସେଥିରେ ଅଳ୍ପ ହିଁ ଖତ ଦିଅନ୍ତୁ ଆଉ ଏ ପ୍ଲାଣ୍ଟ ଆପଣଙ୍କର ପୁରା ବର୍ଷ ବର୍ଷ ପର୍ଯ୍ୟନ୍ତ ଫ୍ଲାୱାରିଂ କରିବ। ତ ଦେଖନ୍ତୁ, ୟାକୁ ମୁଁ ବଢ଼ିଆ ସେ ମିକ୍ସ କରିନେବି। ଯଦି ଆପଣଙ୍କର ୱେଦର କଣ୍ଡିସନ୍ ଠିକ୍ ଅଛି, ଯେଉଁଟାକି ପ୍ଲାଣ୍ଟ ପାଇଁ ସୁଇଟେବୁଲ୍ ଥାଏ, ଦେନ୍ ଇଏ ଆପଣଙ୍କର ବର୍ଷ ସାରା ବି ବ୍ଲୁମିଂ କରିବ। କିନ୍ତୁ ଆମ ଏପଟର ପାଣିପାଗ ଠିକ୍ ନୁହେଁ ୟା ପାଇଁ, ତେଣୁ ଇଏ କେବଳ ବସନ୍ତ ଋତୁ ଆସିଲେ ହିଁ ବ୍ଲୁମିଂ କରିଥାଏ। ତ ଆପଣ ଆର ବର୍ଷ ସାରା ଯେତେ ବି କେୟାର ନିଅନ୍ତୁ ନା କାହିଁକି, ଇଏ ବିଲକୁଲ ବି ବ୍ଲୁମ୍ କରିନଥାଏ। ଇଏ କେବଳ ବସନ୍ତ ଋତୁ ଆସିଲେ ହିଁ ବ୍ଲୁମ୍ କରିଥାଏ। ତ ଆର ଖତ ତ ବେଶୀ ବି ଦରକାର ବି ନାହିଁ। ଏତିକି ଖତ ୟା ପାଇଁ ବହୁତ ଅଧିକ ବି ହେଇଯିବ। ତ ୟାଠାରୁ କମ୍ ଖତ ବି ଯଦି ଆପଣ ନେଉଛନ୍ତି, ତାହେଲେ ଆହୁରି ଭଲ। ଦେଖନ୍ତୁ, ଏଭଳିଆ ୟାକୁ ମିକ୍ସ କରିନେଲି। ତ ମୁଁ ଏବେ ଏଥିରେ ଖତ ଗୁଡ଼ାକୁ ଦେଇଦେବି। ଦେଖନ୍ତୁ, ଅଧା ଖତ ମୁଁ ଏଇ ପ୍ଲାଣ୍ଟରେ ଦେଇଦେଲି ଆଉ ୟାକୁ ମୁଁ ଏବେ ଭଲସେ ମିକ୍ସ କରିନେବି। ଏଇଭଳିଆ ମୁଁ ୟାକୁ ମିକ୍ସ କରିନେଲି। ତ ଯେହେତୁ ରେଗୁଲାର ବର୍ଷା ହେଉଛି, ତ ମାଟି ଓଦା ଅଛି ଟିକେ, କିନ୍ତୁ ଆପଣ ଶୁଖିଲା ମାଟିରେ ଯଦି ଖତ ଦେଉଛନ୍ତି, ଦେନ୍ ବେଶୀ ଟିକେ ଭଲ ହେଇଥାଏ। ତ ବର୍ଷା ତ କମୁନି, ବର୍ଷା ଏପର୍ଯ୍ୟନ୍ତ ବି ସେମିତି ପକାଉଛି। ଆସିକି ଅକ୍ଟୋବର ମାସ ହେଲାଣି, ତଥାପି ବର୍ଷା ହେଉଛି। ତ ଆଉ ୟାର ଟାଇମ୍ ବି ସରି ଆସିଲାଣି। ଯଦି ୟାର କେୟାର ନ ନେବି ଏବେ, ତାହେଲେ ଇଏ ଫ୍ଲାୱାରିଂ କରିବନି। ତ ସେଥିପାଇଁ ଏ ଓଦା ମାଟିରେ ହିଁ ମୁଁ ଖତ ଦେଇଦେଉଛି ୟାକୁ। ଦେଖନ୍ତୁ, ମୁଁ ୟାକୁ ଭଲସେ ଖତ ଦେଇଦେଲି। ତ ଆଉ ବାକି ଯାହା ଖତ ରହିଲା, ମୁଁ ଏ ପ୍ଲାଣ୍ଟରେ ଦେଇଦେବି। ଦେଖନ୍ତୁ, ମୁଁ ଖତ ଦେହରେ ପକାଇ ଦେଇଛି। ୟାକୁ ଭଲସେ ମୁଁ ସଏଲରେ ମିକ୍ସ କରିନେବି। ଦେଖନ୍ତୁ, ୟାକୁ ବି ମୁଁ ମିକ୍ସ କରିନେଲି। ତ ଏଥିରେ ପାଣି ଦେବା ଦରକାର ନାହିଁ, ଯେହେତୁ ବର୍ଷା ହେଉଛି। ତ ୟାକୁ ମୁଁ ଛାଡ଼ିଦେବି ଆଉ ବହୁତ ଶୀଘ୍ର ଏଥିରୁ ନୂଆ ନୂଆ ବ୍ରାଞ୍ଚ ସବୁ ତଳୁ ବାହାରି ଆସିବ। ଆଉ ଏଇ ସାଇଡ଼ରୁ ମଧ୍ୟ ନୋଡ଼ ଏରିଆରୁ ସବୁ ନୂଆ ନୂଆ ବ୍ରାଞ୍ଚ ସବୁ ଡେଭଲପ୍ ହେଇଯିବ। ଆଉ ଇଏ ବହୁତ ଶୀଘ୍ର ବୁସି ହେଇଯିବ। ଆଉ ଯେବେ ବସନ୍ତ ଋତୁ ଆସିବ, ଇଏ ପୁରା ବଢ଼ିଆ ସେ ବ୍ଲୁମ୍ କରିବ। ବ୍ଲୁ ବ୍ଲୁ ଫ୍ଲାୱାରରେ ଇଏ ଭରିଯିବ ପୁରା ପ୍ଲାଣ୍ଟଟି ଆଉ ବହୁତ ସୁନ୍ଦର ମଧ୍ୟ ଲାଗିବ। ତ ଏବେ ଏଇ ଯେଉଁ ଡାଳ ସବୁ ଆପଣ କାଟିକି ବାହାର କଲେ, ତ ୟାକୁ ମଧ୍ୟ ଆପଣ କଟିଂରୁ ଗ୍ରୋ କରିପାରିବେ। କିନ୍ତୁ ମୁଁ କଟିଂ ଲଗେଇଛି ବହୁତ ସାରା, ତ ମୋର ଆଉ ୟାକୁ ଲଗେଇବାର ନାହିଁ। ତ ୟାକୁ ମୁଁ ଫୋପାଡ଼ିବିନି ମଧ୍ୟ, ମୁଁ ୟାକୁ ସବୁ ତଳେ ନେଇକି ଗ୍ରାଉଣ୍ଡରେ ସବୁ ଲଗେଇଦେବି ବାଡ଼ କରିରେ। ତ ଇଏ ବାଡ଼ର କାମ କରିବ ଆଉ ସୁନ୍ଦର ଫ୍ଲାୱାରିଂ ମଧ୍ୟ କରିବ। ମୁଁ କୌଣସି ଡାଳ ଫୋପାଡ଼େନି। ମୁଁ ଯେବେ ବି ମୁଁ କେଉଁ ଗଛକୁ ପ୍ରୁନ୍ କରେ, ତ ସେ ଡାଳକୁ ସବୁ ନେଇକି ପୋତି ଦିଏ, ଯାହାଫଳରେ କି ମୋର ବହୁତ ସାରା ପ୍ଲାଣ୍ଟ ସବୁ ତିଆରି ହେଇଯାଏ। ତ ଆପଣ ବି ଯେବେ ଡାଳ କାଟୁଛନ୍ତି, ତାକୁ ନ ଫୋପାଡ଼ିକି ଆପଣ ତାକୁ ଲଗେଇ ଦିଅନ୍ତୁ। ଆପଣଙ୍କର ଯଦି କଟିଂ ଗ୍ରୋ ହେଇଯିବ, ତାହେଲେ ଆପଣଙ୍କ ପାଖରେ ବହୁତ ସାରା ପ୍ଲାଣ୍ଟ ରେଡ଼ି ହେଇଯିବ। ପ୍ଲାଣ୍ଟରେ ଗୋଟେ ପିଙ୍କ କଲର୍ର ମନ୍ଦାରର କଢ଼ ହେଇଥିଲା। ତ ଯେହେତୁ ମାଙ୍କଡ଼ଙ୍କ ପାଇଁ ମୁଁ ଲୁଗା ଘୋଡ଼େଇଥିଲି, ତ ସେ କଢ଼ଟା ଛିଡ଼ି ଯାଇଛି। ଦେଖନ୍ତୁ ଏଇଭଳି ଭାବେ। ତ ଘୋଡ଼େଇଲେ ଏଇଆ ହିଁ ପ୍ରୋବ୍ଲେମ୍ ହେଉଛି, କଢ଼ ଛିଣ୍ଡି ଯାଉଛି, ନହେଲେ ଡାଳ ଭାଙ୍ଗି ଯାଉଛି। କିନ୍ତୁ କ'ଣ କରିବା, ମାଙ୍କଡ଼ମାନେ ଆସିଲେ ତ ପୁରା ଗଛ ଖାଇଯାଉଛନ୍ତି। ସେଥିପାଇଁ ବାଧ୍ୟ ହେଇକି ପ୍ଲାଣ୍ଟ ଗୁଡ଼ାକୁ ସବୁ ଘୋଡ଼େଇବା ପାଇଁ ପଡ଼ୁଛି। ତ ବାସ୍ ଫ୍ରେଣ୍ଡସ୍, ସେ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening, take care.